ଆଉ ଥରେ ଟାଇମ୍ ଦେଉଛି ପ୍ରିୟା, ଭାବିନି। କାହିଁକି ନା ମୁଁ ଡିଲ୍ କରୁନି କେହି କମ୍ପାନୀ ସହିତ, କେହି ଏମ୍ପ୍ଲୟ, କେହି ସାଙ୍ଗସାଥି ସହିତ, ମୋ ଫ୍ୟାମିଲି ସହିତ ଡିଲ୍ କରୁଛି ପ୍ରିୟା। ମୋ ଛୁଆ ଉପରେ କଥା ଆସିଲେ ନା ମୁଁ କାହାରି ନୁହେଁ, କାହାରି। ଡିସିସନ୍ ମୋତେ ଶୁଣେ, ଏଇ ଭିଡ଼ିଓରେ କହିଦିଅ କି ନା ହେଇପାରିବନି ରାଜ, ତୁମେ ଦେଖିନିଅ, ମୁଁ ଦେଖିନେଉଛି, କିଛି କଥା ନାହିଁ। ଠିକ୍ ଅଛି, ମୁଁ ବାହା ହେଇ ପଡ଼ିବି, ତୁମେ ଖୁସି? ମୁଁ ବାହା ହେଇ ପଡ଼ିଲେ ତୁମେ ଖୁସି? ଯଦି ବିବାହ ନୁହେଁ, ସେମାନଙ୍କୁ ବୋହୂ ବି ଦରକାର, କାହିଁକି ନା ଖାଲି ବୁଝୁଥିବ ତ ମୋତେ ଦେଇଦିଅ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଗୁଡ୍ ୱିଶେସରୁ ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ଚାହୁଁଛି ମୋ ପରି ଲାଇଫ୍ କାହାରିକି ବି ନ ମିଳୁ, ମୋ ପରି ଭଲ କେହି ନ ରହୁ। କାହିଁକି ନା ମୁଁ ନିଜକୁ ଯେତେ ବି ଚେଷ୍ଟା କରୁଛି ବିଜି ରଖତେ କି ସାୟଦ ବିଜି ରଖିବି, ସବୁକିଛି ସେଟଲ୍ ଡାଉନ୍ ହେଇଯିବ। ତମେମାନେ ବିଶ୍ୱାସ କରିବନି, ମୋ ଘର ସିଚୁଏସନ୍ ଟିକେ ଡିଫରେଣ୍ଟ ଏଇଟା ପ୍ରଥମରୁ, ବଟ୍ ଏଥିରେ ସମ୍ କାଇଣ୍ଡ ଅଫ୍ ସମସ୍ତଙ୍କ ଟିକେ ଟିକେ ଦୋଷ ଅଛି। ଇଭେନ୍ ମୋ ପ୍ୟାରେଣ୍ଟସ୍ ଆଉ ପ୍ରିୟା ସମସ୍ତେ ଏଥିରେ ଇନକ୍ଲୁଡ଼ିଂ ଅଛନ୍ତି। ମୁଁ କାହାରିକି ଗୋଟେ ପାର୍ଟିକୁଲାର କାହାରିକି ଦୋଷ ଦେଇପାରିବିନି, କିନ୍ତୁ କାହିଁକି ନା ଏମାନଙ୍କର ସମଥିଙ୍ଗ କଲଚର୍ ଟିକେ ଅଲଗା। ଆଉ ମୁଁ ଜିମ୍ କରିକି ଯାଉଛି, ବଟ୍ ଘରକୁ ମନଟା ସବୁବେଳେ ମୁଁ ଭାବୁଛି ଏଇଠି ରହିଯିବି। ଏଇଠି ମୋତେ ଆସିଲେ ମୋତେ ଇଚ୍ଛା ହୁଏ କି ଏଇଠି ରହିଯିବି ଆଉ ଯିବିନି କେବେ। କାହିଁକିନା ଘରକୁ ଗଲେ ନା ସିଚୁଏସନ୍ ସେମିତି ସେମ୍, ସବୁବେଳେ ସବୁବେଳେ ଗୋଟେ ଦୁଃଖ, ସବୁବେଳେ ସ୍ୟାଡ୍, ଏମିତି ସବୁ ଚାଲେ। ଆଉ ଯେତେ ଚେଷ୍ଟା କଲେ ବି ନିଜକୁ ନା କଣ୍ଟ୍ରୋଲ କରିପାରେ। ଆକ୍ଚୁଆଲି କିଛି ଫ୍ୟାମିଲିର ଆପଣମାନଙ୍କ ସହିତ ଆଜି ମୋର କିଛି କଥା ଅଛି। ମୋ ଫ୍ୟାମିଲିରେ ବି ଛୋଟ ମୋଟ ପ୍ରୋବ୍ଲେମ୍ସ ହେଉଥିବ, ତମେ କେବେ ବି ଏଇଟା କାହାରି ପାଖରେ ସେୟାର କରିପାରିବ। ମୋତେ ସେଠି ଗୋଟେ କଥା ଉଠେଇଲେ କି ରାଜର ମ୍ୟାରେଜ୍ ହେବ, ଆଉ ଏ ଘର ଏ କଥାଟା ଆମ ଘରେ ଆଲୋଚନା ହେଉଥିଲା। ତାକୁ ଫୋନ୍ରେ ତାକୁ ଗୋଟେ କିଏ କହିଛି, ଆଉ ସେଇ କଥାଟାକୁ ନେଇକି ପ୍ରିୟା ବର୍ତ୍ତମାନ ପବ୍ଲିକାଲି କଲେ କି ରାଜର ମ୍ୟାରେଜ୍ ହେଇଯିବ। ତ ରାଜର ମ୍ୟାରେଜ୍ ହେବ, ବଟ୍ ମୁଁ ଏଥିରେ ସହମତ ନୁହେଁ। ମୁଁ ମ୍ୟାରେଜ୍ କରିବା ପାଇଁ ଚାହୁଁନି। ଆଉ ମୁଁ ପ୍ରିୟାଙ୍କ ଭଳିଆ ଡ୍ରାମା ତ ମୁଁ ମାନେ ୟୁଟ୍ୟୁବରେ ପୋଷ୍ଟ କରିପାରିବିନି। ମୋର ଭାଇ ଏମିତି ନର୍ମାଲ ଫ୍ୟାମିଲି ବ୍ଲଗ୍ ରହିବ। ତାଙ୍କ ସିଏ ଟିକେ କ'ଣ କୁହନା, ସେ ସବୁ କିଛି ପୋଷ୍ଟ କରିଦିଅନ୍ତି ଆଉ ମୁଁ ସେଇଟା କରିପାରେନି, କାହିଁକିନା ଯେହେତୁ ମୋତେ ଭଲ ଲାଗେନି ସେମିତିକା ଭିଡ଼ିଓ ପୋଷ୍ଟ କରିବା ପାଇଁ, ଯେତେବେଳେ ଗୋଟେ ଝଗଡ଼ା ହେଉଥିବ କି ଗୋଟେ କିଛି ପ୍ରୋବ୍ଲେମ୍ ଚାଲିଥିବ ହେଲା। ତ ପ୍ରିୟା ଏଇଟା ମାନେ ପ୍ରିୟା କ'ଣ, ପ୍ରିୟା ଯେଟା ଯାହା ହୁଏ ସବୁ ସେ ଛାଡ଼ି ଦିଅନ୍ତି। ଏଡ଼ିଟିଂ ଫେଡ଼ିଟିଂ ତାଙ୍କର କିଛି ନାହିଁ। ସେ ଏକା ବେଳେ ଦେଖି ଯାହା ବି ହେଲା ଘରେ, ସେଟାକୁ ସେ ତୁରନ୍ତ ଭିଡ଼ିଓ ପୋଷ୍ଟ କରିଦେଲେ। ତ ଘରେ କରିକି କଳି ଝଗଡ଼ା ସବୁଆଡ଼େ ହେଉଛି ହେଲା। ଏଇଟା ମୁଁ କହିତେ ଚାହୁଁଛି କି ଝଗଡ଼ା ତମ ଘରେ ଏମିତି ହେଉଛି, ମୋ ଘରେ ବି ହେଉଛି। ଆଉ ମୋତେ କିଛି ମିଠା ଲାଗୁଛି ମୋ ଘରକୁ, ତମେ ବିଶ୍ୱାସ କରିବନି, ମାନେ ଘରକୁ ଯାଇକି ମାଆଙ୍କର ଦେହ ଖରାପ, ଆଉ ମାଆଙ୍କ ଦେହ ଖରାପ ପରେ ଆଉ ଘରର କେହି ବି ନାହାନ୍ତି, କାହିଁକିନା ମୋ ବାବା ସେ ସବୁବେଳେ ମିଠା ଦୋକାନରେ ବିଜି ରୁହନ୍ତି ହେଲା। ଆଉ ସେଥିପାଇଁ ମାନେ ଘରେ ଖାଇବା ତ ବି ବନେଇବା ପାଇଁ କେହି ନାହାନ୍ତି, ମୋତେ ବନେଇବାକୁ ପଡ଼େ। ନିଜ କାମ, ଘର କାମ ସବୁ ମୁଁ ନିଜେ କରେ ଏଠି। ମୁଁ ଯେବେ ବି ଘରକୁ ଆସେ, ମୋ ନିଜ କାମ ମୁଁ ନିଜେ କରେ, ପ୍ଲସ୍ ଯେତେ ପାରେ ହୁଏ ମୁଁ ହେଲ୍ପ କରେ। ଆଉ ମୁଁ କେବେ ଚାହେଁନି, ମୁଁ କେବେ ବି ଚାହୁଁନି କି ଏସବୁ କିଛି ଦେଖାଏ କି କିଛି ଯାହା ବି ହଉ। ଆଜି ମୁଁ ମାନେ ଏବେ ମୁଁ ଜଷ୍ଟ ଯାଉଥିଲି, ବଟ୍ ମୁଁ ଭାବିଲି କିଛି ଏ କଥାଟା ତୁମମାନଙ୍କୁ ସେୟାର କରିବି। ଏ ଯେ ମ୍ୟାରେଜ୍ କଥା ମୋତେ ଯେ କହୁଛ ନା ଭାଇ ତୁମେ ରାଜ ତୁମେ ମ୍ୟାରେଜ୍ କରିନିଅ କରିନିଅ, ମୁଁ କେବେ କରିପାରିବିନି। ବଟ୍ ଆମ ଘରେ ସେମିତି କଥା ଚାଲିଛି, ଆମ ଘରେ ଚାଲିଛି, କାହିଁକିନା ତାକୁ ଅଲରେଡ଼ି ତାକୁ କୁହା ହେଉଛି ବାର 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 କି ଆସିଯାଅ। ମାନେ ଆଉ ମେନ୍ କଥା ହେଉଛି ପ୍ରିୟା ଏତେ କିଛି କରିସାରିଛନ୍ତି ନା, ପ୍ରିୟାକୁ ଆଉ ଆକ୍ସେପ୍ଟ କରିବା ପାଇଁ ଆମ ଘରେ କେହି ବି ରାଜି ନୁହନ୍ତି। ସତ କଥା ଗୋଟେ କହିତେ ମୁଁ ତୁମମାନଙ୍କ ସହିତ ସେୟାର କରୁଛି, ପ୍ରିୟାକୁ ଆକ୍ସେପ୍ଟ କରିବା ପାଇଁ ଏବେ ଆମ ଘର କେହି ବି ରାଜି ନୁହନ୍ତି। ତାକୁ ବହୁତ ଥର ବୁଝେଇ ସାରିଲେଣି, ବଟ୍ ସିଏ ବୁଝୁନାହାନ୍ତି। ତ ଆଉ ତାକୁ କେହି ଆକ୍ସେପ୍ଟ କରତେ ବର୍ତ୍ତମାନ ଚାହୁଁନାହାନ୍ତି। ଆଉ ମୋତେ ସବୁବେଳେ ବୁଝା ହେଉଛି କି ତୁ ତୋ ଲାଇଫକୁ ଥୋଡ଼ି ନା ତୁ ଏକଲା ସ୍ପେଣ୍ଡ କରିବୁ, କାହିଁକିନା ତୁ ଅଲରେଡ଼ି ଏତେ କମ୍ ସେ କମ୍ 2-3 ମାସ ହେଇଗଲାଣି ତୋ ଲାଇଫରେ ତୁ ଏମିତି ଚାଲିଛି, ଝଗଡ଼ା ଝାଟି ଚାଲିଛି, ସୋସିଆଲ ମିଡ଼ିଆରେ ଚାଲିଛି। ତ ତୁ ଗୋଟେ କାମ କର, ତୁ ଗୋଟେ କିଛି ଷ୍ଟେପ୍ ନେ, ଆଉ ଗୋଟେ କିଛି ଦରକାର ନାହିଁ। ମୁଁ ଭାବୁଛି ଖାଲି ମୋତେ ଖାଲି ମୋ ବିବାହ ଦରକାର ପ୍ରିୟା, ମୋତେ ଆଉ କିଛି ଦରକାର ନାହିଁ। ନା ମୁଁ ସେକେଣ୍ଡ ମ୍ୟାରେଜ୍ କରିବା ପାଇଁ କିଛି ଇଚ୍ଛା ଅଛି। ତ ମୁଁ ତୁମକୁ ଖାଲି ଗୋଟେ କଥା କହିବି ଏଠି, ମୋତେ ମୋ ପୁଅ ଦେଇଦିଅ, ନହେଲେ ଏମାନେ ମୋ ସହିତ କ'ଣ କରିବେ? କାହିଁକିନା ମୁଁ କେତେ ମ୍ୟାନେଜର ଡିକ୍ଲାଇନ୍ କରିବି ଏମାନଙ୍କୁ ୟାର? ମୁଁ ସବୁବେଳେ ତ ଡିକ୍ଲାଇନ୍ ଏମାନଙ୍କୁ କରିପାରିବିନି ନା, ଯେହେତୁ ମୋ ବାବା ମା ୟାର, ମୋ ପ୍ୟାରେଣ୍ଟସ୍। ଆଉ ମୁଁ ଲାଇଫ୍ରେ କେବେ ବି ମୋ ବାପାଙ୍କ ସାମ୍ନାରେ ଭିଡ଼ିଓ ବନେଇ ପାରେନି, ଆଉ ତାଙ୍କ ସାମ୍ନାରେ କଥା କ'ଣ ହେବି? ଏଇଟା ଡେଫିନେଟଲି ମୋ ପୁରା ଫ୍ୟାମିଲିର ହେଇଥିବ, କାହିଁକିନା ମା ଯଦି କହୁଛନ୍ତି, ମା ବୋଉ ସମସ୍ତେ ମିଶିକି ଆମ ଘର, ଆମ ବର୍ତ୍ତମାନ ଆମ ପରିବାର ସମସ୍ତେ ଆସୁଛନ୍ତି ହେଲା, ମାନେ ମୋ ଅଙ୍କଲ, ମୋ କାକା କାକି ସମସ୍ତେ ଏଠିକି ଆସିବେ। ଆଉ ଏଇ ଟପିକ୍ ଉପରେ ମାନେ ବିଚାର ଫିଚାର ହେବ ଯେ।
କିସ ହବ, ତାଙ୍କ ପ୍ୟାରେଣ୍ଟସକୁ କୁହାହବ କି ଆମ ପ୍ୟାରେଣ୍ଟସକୁ କୁହାହବ। ବର୍ତ୍ତମାନ ଏଇସବୁ ସିଚୁଏସନ୍ ଚାଲିଛି, ମାନେ କଥା ବହୁତ ବିଗୁଡ଼ୁଛି, ବଟ୍ ମୁଁ ତୁମମାନଙ୍କୁ ସେୟାର କରୁନି। ଏଇଟା ହେଉଛି ମୁଁ କରିପାରେନି ଆକ୍ଚୁଆଲି। ସତ କଥା କହିତେ ଗଲେ ନା, ମୁଁ ଫ୍ୟାମିଲିର କିଛି ପ୍ରୋବ୍ଲେମ୍ସ ଦେଖେଇ ପାରେନି ଯେମିତି ପ୍ରିୟା ଦେଖେଇ ଦିଅନ୍ତି। ଅବଶ୍ୟ ସତ କଥା ଗୁଡ଼ା ମୁଁ ତୁମମାନଙ୍କୁ କେମିତି କହିବି କୁହ ୟାର? ଏଇ କଥା ଗୁଡ଼ା ତୁମକୁ ଯେତେବେଳେ ଡିସ୍କସ୍ ହେଉଥିବ କି ରାଜକୁ ନ୍ୟୁ ମ୍ୟାରେଜ୍ କରିବା ପାଇଁ ପ୍ଲାନିଂ କରିବା ୟା ସମଥିଙ୍ଗ ଏଲ୍ସ ୟାର, ଯେତେବେଳେ ପ୍ରିୟାକୁ ବୁଝା ହେଉଥିବ, ସେ କଥା ଗୁଡ଼ା ମୁଁ ଦେଇପାରେନି ୟାର। ମୁଁ କ'ଣ କରିବି, ଆପଣମାନେ ହିଁ କୁହନ୍ତୁ। ବର୍ତ୍ତମାନ ସିଚୁଏସନ୍ ଦେଖିଲା ବେଳକୁ ନା, ତମେ ମୋ ଭିଡ଼ିଓସ୍ ଦେଖିନ କିଛି। ମୁଁ ଗୋଟେ ଭିଡ଼ିଓ ପକେଇଥିଲି ମୋ ବୋଉ ସହିତ, ସେଟା ବି ରିମୁଭ୍ କରିଦେଲି, କାହିଁକିନା ମୋତେ ଭଲ ଲାଗିଲାନି କି ଏମିତି ଭିଡ଼ିଓସ୍ ଯାଉ ଆପଣମାନଙ୍କ ପାଖକୁ। ମୁଁ ସବୁବେଳେ କୋସିସ୍ କରେ କି ନର୍ମାଲ୍ ଭିଡ଼ିଓସ୍ ବନେଇବି। ମୁଁ ଏବେ ନାଚାର ହେଇଛି, ମୋ ପାଖରେ ଏବେ କିଛି ବି ଟପିକ୍ ନାହିଁ ଯେ ମୁଁ କ'ଣ କରିବି। ବର୍ତ୍ତମାନ ମାଆଙ୍କର ଅବସ୍ଥା ଏତେ ଖରାପ, ମୁଁ କ'ଣ କହିବି କୁହ? ମାଆଙ୍କ ସବୁଦିନ କିଛି ନା କିଛି ହେଉଛି, ଆଉ ସେ ଲୋକଟା ବି ବୁଢ଼ୀ ହେଲାଣି। ସେମାନଙ୍କର କଥା ହେଉଛି ଯେ ଗୋଟେ ଓଡ଼ିଆ ଝିଅ ଆସୁ, ଯିଏକି ଘର କାମ ବି ଜାଣିଥିବ। ବହୁତ କିଛି କଥା ଅଛି ଯେଉଁଟାକି ଅନଏଥିକାଲ, ଯେଉଁଟାକୁ ମୁଁ କହିବାକୁ ବି ମୋତେ ଇଚ୍ଛା ନାହିଁ। ବଟ୍ ମୁଁ ମ୍ୟାରେଜ୍ କରିପାରିବିନି କାହାରିକି, ଯେହେତୁ ମୋ ପାଖରେ ଅଲରେଡ଼ି ମୋ ଫ୍ୟାମିଲି ଅଛି। ବାକି ଡିଷ୍ଟର୍ବାନ୍ସ ଅଛି, ମୋର କିଛି ଅସୁବିଧା ନାହିଁ ପ୍ରିୟା। ମୁଁ ତୁମକୁ ବି କହୁଛି, ପ୍ଲସ୍ ଆପଣମାନଙ୍କୁ ବି କହୁଛି, ଆପଣମାନେ ଯାହା ବି ଆପଣମାନଙ୍କ ଷ୍ଟେଟମେଣ୍ଟ ହେବ ମୋତେ ନିହାତି କହିବେ, କାହିଁକିନା ଏମିତି କିଛି ସିଚୁଏସନ୍ ଚାଲିଛି ମୋ ସହିତ ବର୍ତ୍ତମାନ। ମୋତେ ସବୁବେଳେ ଗୋଟେ କଥା କୁହନ୍ତି ଆଉ ମୁଁ ସେଡ୍ ହେଇଯାଏ। ଘରକୁ ଏବେ ଗଲେ ବି ସେଇ କଥା ଆଲୋଚନା ହେବ, ସେଗୁଡ଼ା ମୁଁ ଦେଖେଇ ପାରେନି। ତ ମାନେ ମ୍ୟାକ୍ସିମମ୍ ଦେଖିବ, ମୁଁ ଯାଇକି ବୋଉ ପାଖରେ ନହେଲେ କାହ୍ନା ପାଖରେ, କାହ୍ନା ସେଠି ଟିକେ ମୋତେ ବୋଉ ବି ଅବଶ୍ୟ କୁହେ, ଆମ ଘର ଯେତିକ ବି ଏଜେଡ଼ ଅଛନ୍ତି, ଆମକୁ ଦରକାର ଭିଭାନ, ଆମକୁ ଦରକାର ଭିଭାନ, ସମସ୍ତେ କହୁଛନ୍ତି। ଭିଭାନ ନୁହେଁ, ସେମାନଙ୍କୁ ବୋହୂ ବି ଦରକାର, କାହିଁକିନା ଖାଲି ଭିଭାନ ସହିତ ସେମାନେ ଦିନ କାଟି ପାରିବେନି। ସମସ୍ତଙ୍କୁ ନିଡ୍ସ ହୁଏ ୟାର। ଗୋଟେ ବୋହୂ ଘରର ବହୁତ କାମରେ ହେଲ୍ପ କରେ, ହଁ କି ନା? ଆପଣମାନେ ହିଁ ଡିସାଇଡ଼୍ କରି ମୋତେ କୁହନ୍ତୁ। ଗୋଟେ ବୋହୂ ଆପଣଙ୍କର ଆପଣ ମାନେ ଯଦି ଖାଲି ତମ ବାପା ମାଆଙ୍କୁ ଖାଲି ତମ ନାତି କି ନାତୁଣୀର ସ୍ନେହ ଚାହାନ୍ତି କି? ସେମାନେ ଚାହାନ୍ତି ବୋହୂର ବି ଭଲ ପାଇବା, ଆଉ ଯେଉଁଟାକି ମୋତେ ଲାଗୁନି ପ୍ରିୟା କେବେ ଦେଇପାରିବେ। ତ ସେଇଥିପାଇଁ ମୁଁ ବି କ'ଣ କରିପାରିବି ୟାର? ମୋତେ ଏମିତି କହୁଛନ୍ତି। ଆଉ ଆଜିକା ଡେଟ୍ରେ ୟାର, ମୁଁ ପୁଣି ସେକେଣ୍ଡ ମ୍ୟାରେଜ୍ କରିକି ମାନ ସମ୍ମାନ ହରେଇତେ ଚାହୁଁନି। ଆଉ ପ୍ରିୟା, ତମେ ଯଦି ଏମିତିକା ବି ତମେ ମାନେ କିଛି ନ ଜାଣି ନ ଶୁଣିକି ତମକୁ ସେମାନେ କହିଲେ, ତମେ ଡାଇରେକ୍ଟ ଥମ୍ବନେଲ୍ ବନେଇକି ଛାଡ଼ି ଦେଉଛ, ଆଉ ତମେ ଯାହା ପାରୁଛ କରୁଛ ୟାର। ପ୍ରିୟା, ଏ କଥାଟାକୁ ପବ୍ଲିକାଲି ନ କରିବାର ନଥିଲା, କାହିଁକିନା ଏବେ ସମସ୍ତେ ସେଇ ବାହାଘର କଥା ଉଠୁଛନ୍ତି। ଆଉ ସେ ବାହାଘର କଥା ତୁମେ କହିଲା ହେତୁ ଆଉ ସମସ୍ତେ ଏବେ ବାହାଘର ପାଇଁ ବି ରେଡ଼ି ହେଉଛନ୍ତି, ମାନେ ସବୁ ରିଲେସନ୍ ବାଲା ମାନେ, ଖାସ କରିକି ମାଉସୀର ପେଶୀର ସବୁ ଆସି କହୁଛନ୍ତି, ହଁ ୟାର, ଯଦି ଏମିତି କିଛି ପ୍ରୋବ୍ଲେମ୍ ଚାଲିଛି, ଯଦି ପ୍ରିୟା ତ ମାନୁନି, ତାହେଲେ ମ୍ୟାରେଜ୍ ହିଁ କରିଦିଅ ରାଜ। ଆଉ ମୁଁ କ'ଣ ଏବେ ଏଇ ଟାଇମ୍ରେ ମ୍ୟାରେଜ୍ କରିବି? ମୋ ପୁଅ ଦେଖିବ ନା କ'ଣ? ଆଁ, ବସ୍ କର ପ୍ରିୟା, ଏତେ ଡ୍ରାମା କରନି। ଯଦି ତୁମେ କିଛି ଠିକ୍ କରିପାରୁନ ତ ଏତେ ରାଇତା ବି ଫେଲାଉନି ନା ୟାର। ଡ୍ରାମା କରନି। ଯଦି ତୁମେ କିଛି ଠିକ୍ କରିପାରୁନ ତ ଏତେ ରାଇତା ବି ଫେଲାଉନି ନା ୟାର। ନର୍ମାଲି ବ୍ଲଗ୍ କର ନା। ଯଦି ଏତେ ଇଣ୍ଟରେଷ୍ଟେଡ୍ ଅଛ ବ୍ଲଗ୍ ପାଇଁ ତ ନର୍ମାଲି ବ୍ଲଗ୍ କର, ଭଲ ଜିନିଷ ଛାଡ଼। ରାଜ ମ୍ୟାରେଜ୍ କରିବା, ରାଜ ତୁମକୁ ଇନଭାଇଟ୍, ତୁମକୁ ମୁଁ କାର୍ଡ଼ ପଠେଇଥିଲି କ୍ୟା? ମୁଁ କ'ଣ ମୁଁ ମ୍ୟାରେଜ୍ କରୁଛି ରେ, ତୁମକୁ ମୁଁ କାର୍ଡ଼ ପଠେଇଥିଲି, ତୁମେ ଆସିବ ମୋ ବାହାଘରକୁ? ତ କିଛି ବି ଲେଖନି ୟାର ପ୍ରିୟା, କାହିଁକିନା ଏସବୁ କଥା ଗୁଡ଼ା ଦାଣ୍ଡ ଆଉ ଏ କଥା ଗୁଡ଼ା ମୋତେ ଟେନସନ୍ ନାହିଁ। ମୋ ସବସ୍କ୍ରାଇବର ମାନେ ମୋତେ ବୁଝନ୍ତି, ମୋ ସବସ୍କ୍ରାଇବର ମାନେ ମୋତେ ସବୁ ଜାଣିଛନ୍ତି ଯେ ରାଜ କେମିତି। ବଟ୍ ଏ ରିଲେସନ୍ ତୁମେମାନେ ଜାଣିଛ ନା, କିଛି ସବୁଠାରୁ ଲୋକ କାହାକୁ ଡରେ ଜାଣିଛ? ପର ଲୋକକୁ ନୁହେଁ, ସବୁଠୁ କଷ୍ଟ ଲାଗେ ନିଜ ଲୋକ ପାଖରେ। ଆଉ ନିଜ ଲୋକ ଯେତିକି କଷ୍ଟ ଦିଏ, ସେଇଟା କେହି ବି ସେ କଷ୍ଟ ଦେଇପାରିବେନି, ଆଉ ସେଇଟା ହିଁ ବେଶୀ କଷ୍ଟ ଲାଗେ। ତ ଏତିକି କହିବି ପ୍ରିୟା, ବର୍ତ୍ତମାନ ଯେଟା କହିଛ ନା ତୁମେ, ଯେଟା ବି କରିଛ, ଯେଟା ବି ଯାହା ବି ତୁମେ କରିଛ, ଏଟା ଏତେ ଟ୍ରିଗର ହେଇନଥିଲା ଯେତିକି, ମାନେ ଯେତେବେଳେ ଏସବୁ ପ୍ରୋବ୍ଲେମ୍ ହେଇଥିଲା ନା, ଏତେ ବି ଟ୍ରିଗର ହେଇନଥିଲା ଯେ କଥାଟା ସେଟା ମାମୁଲିରେ ଚାଲିଥାନ୍ତା। ବଟ୍ ତୁମେ ତାକୁ ସୋସିଆଲ ମିଡ଼ିଆରେ ପକେଇକି ଗୋଟେ ବେବୁନିଆଦି କଥା କି ରାଜର ମ୍ୟାରେଜ୍ ହେବ, ଆଉ ତୁମେ ଜାଣୁଛ କି ମୁଁ ଘର ପାଖରେ ଅଛି ପ୍ରିୟା, ଏଟା ମୁଁ ଦିଲ୍ଲୀରେ ନାହିଁ ଏଠି। ଆଉ ତମ କଥାକୁ ଏଠି ନେଇକି ସମସ୍ତେ ଡିସ୍କସ୍ କରିବେ। ଆଉ ମୁଁ ତମ ଭଳିଆ ସେ ଭିଡ଼ିଓ ଗୁଡ଼ା ତ ବନେଇ ପାରିବିନି ଯେ କ'ଣ ଡିସ୍କସ୍ ହେଉଛି, କ'ଣ କେମିତି ହେଉଛି, କିଏ କେମିତି କଥା କହୁଛି, କାହିଁକିନା ଏଟା ଡେଲି ନୁହେଁ ପ୍ରିୟା। ଆଉ ଏଠି ଭିତରେ ବହୁତ ଫରକ ଅଛି। ଏଟା ଓଡ଼ିଶା, ଏଠି ତମ କଥାକୁ ନେଇକି ବ୍ୟାଣ୍ଡ ବଜେଇଦେବେ ମୋର, ଆଉ ମୋ ବ୍ୟାଣ୍ଡ ବଜଉଛନ୍ତି, ଆଉ ତୁମେ ବହୁତ ମଜା ନିଅ। କାହିଁକି ଲେଖୁଥିଲ ରେ ପ୍ରିୟା? କ'ଣ ଦରକାର ଥିଲା? କିଛି ତ କଥା ନଥିଲା, ଖାଲିଟାରେ ରାଜର ବାହାଘର। ଠିକ୍ ଅଛି, ମୁଁ ବାହା ହେଇ ପଡ଼ିବି, ତୁମେ ଖୁସି? ମୁଁ ବାହା ହେଇ ପଡ଼ିଲେ ତୁମେ ଖୁସି? ମୁଁ ଜାଣିଛି ତୁମେ ରହି ବି ତ ପାରିବନି, ଖାଲି ନଟଙ୍କି ଦେଖେଇବ।
ଯେଟା କରିବା କଥା, ଯେ ମାମିକି ହଟେଇବା କଥା, ଯେ ଘର ସିଚୁଏସନ୍ ଗୁଡ଼ା, ସେଗୁଡ଼ା ତୁମେ ଠିକ୍ କରିପାରିବନି। ଉଲ୍ଟା ଏଠିକି ତୁମେ ଆସିପାରିବନି। ତୁମକୁ ଏଠିକି ଆସିଲେ ତୁମକୁ କିଏ ସାୟଦ ତୁମର କିଛି ଗୋଟେ ପ୍ରୋବ୍ଲେମ୍ ହେଇଯିବ। ବଟ୍ ତୁମକୁ ସବୁବେଳେ ପ୍ରୋବ୍ଲେମ୍ସ କ୍ରିଏଟ୍ କରତେ ତୁମକୁ ବହୁତ ବଢ଼ିଆ ରକମ ଆସେ, ଠିକ୍ ଅଛି? ଆଉ ପ୍ରିୟା, ଦେଖିକି ୟାର, ମୁଁ ତ କହୁଛି ଏବେ ବି ଟାଇମ୍ ଅଛି ପ୍ରିୟା, you can change. ନହେଲେ ଏମିତି ଗୋଟେ ଟାଇମ୍ ଆସିବ ନା, ନିଜେ ତୁମେ କିଛି ବି କରିପାରିବନି। ଆଉ ସେତେବେଳେ ଆମେମାନେ କେହି ବି ନା ତୁମେ କରିପାରିବ ନା ମୁଁ କରିପାରିବି, ବହୁତ ବାଟକୁ ପଳେଇଯିବା। ଆଉ ଏତେ ଦୂରକୁ ଚାଲିଥିବା ଯେ ନା କିଛି ବି ହେଇପାରିବନି। ସେଟାର ଭାବ ଯେ କିସ କରିବ। ଆଉ ଥରେ ଟାଇମ୍ ଦେଉଛି ପ୍ରିୟା, ଭାବିନିଅ। କାହିଁକି ନା ମୁଁ ଡିଲ୍ କରୁନି କେହି କମ୍ପାନୀ ସହିତ, କେହି ଏମ୍ପ୍ଲୟି କି ସାଙ୍ଗସାଥି ସହିତ, ମୁଁ ଫ୍ୟାମିଲି ସହିତ ଡିଲ୍ କରୁଛି ପ୍ରିୟା। ଆଉ ତୁମେ ଜାଣିଛ ମୁଁ ଫ୍ୟାମିଲିକି କେତେ ଭଲ ପାଏ, କେତେ ରେସପେକ୍ଟ କରେ। ତ ସେଇଥିପାଇଁ ମୁଁ କହୁଛି ପ୍ରିୟା, ଭାବ, କିଛି ବି ଗୋଟେ ଭାବିକି ଡିସିସନ୍ ନେଇକି ଯାହା କରୁଛ କର। କାହିଁକିନା ମୁଁ ବେଶୀ ସମୟ ମୋ ପାଖରେ ନାହିଁ। ମୋତେ ଯାହା କହିବ ମୁଁ ସେୟା କରିଦେବି। ମୁଁ ସିରିୟସଲି କହୁଛି ପ୍ରିୟା, କାହିଁକିନା ମୁଁ ବେଶୀ ସମୟ ଯାହା ନା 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 କହିକି ରହିପାରିବିନି ବା। କାହିଁକିନା ସେମାନେ ମୋ ଗୁରୁଜନ ୟାର। ମୁଁ ସେମାନେ ମୋ ଗୁରୁଜନ ଉପରକୁ ମୁଁ କେବେ କଥା କୁହେନି। ସେଥିପାଇଁ ତୁମକୁ ମୁଁ କହୁଛି ଯେ ପ୍ରିୟା, କିଛି ଗୋଟେ କର, କିଛି ଡିସିସନ୍ ନେଇନିଅ। ଏ ଫାଇନାଲ୍ ଡିସିସନ୍ ମୋତେ ଶୁଣେ, ଏଇ ଭିଡ଼ିଓରେ କହିଦିଅ କି ନା ହେଇପାରିବନି ରାଜ, ତୁମେ ଦେଖିନିଅ, ମୁଁ ଦେଖିନେଉଛି, କିଛି କଥା ନାହିଁ। ଆଉ ଡିଭୋର୍ସ ବିନା ଏମନି ବାହାଘର କରତେ ଚାଲିଉଛି। ତୁମେ ଡିଭୋର୍ସ ଦେବ? ଡିଭୋର୍ସ ଦେବ ତମେ ମୋତେ? ଦେଇଦିଅ। ଆଉ ମୁଁ ଜାଣିଛି କେହି ବାଟେ ମୋତେ ବିବାହ ତ ମିଳିବନି। ତୁମେ ମୋତେ ବୁଝିପାରିଲନି, ଏଇଟା ବହୁତ ଦୁଃଖ ଲାଗୁଛି। ଲାଇଫ୍ର କେବେ ବି ଯେତେବେଳେ ଯିଏ ଲୋକକୁ ତୁମକୁ ଦରକାର ହିଁ, ତା ସହିତ ତୁମେ ରହିପାରିବ, ବଟ୍ ଯାହାକୁ ଦରକାର ତାକୁ ଛାଡ଼ିଦେବ। ମୋତେ ଯେତେବେଳେ ଏଠି ଲୋକମାନେ କେବେ କେହି କିଛି ପଚାରେ ନା, ତ ବହୁତ କଷ୍ଟ ହୁଏ ଭାଇ। ବଟ୍ ତୁମେ ସେଇଟା କେବେ ବୁଝିପାରିବନି, କାହିଁକି ନା ତୁମେ ତ ନାହିଁ ନା, ମୁଁ ଅଛି, ମୁଁ ଜାଣିଛି। ଆଉ ଏଇ ଜିନିଷଟା ପାଇଁ ମୁଁ ଟିକେ ଆସୁନଥିଲି। ମୁଁ ଜାଣିଥିଲି ଏଠି କିଛି ନା କିଛି ଗୋଟେ ହେଇଯିବ ଓଡ଼ିଶାରେ। ସେଇଥିପାଇଁ ମୁଁ ସେବାଟେ ସେପଟେ ରହୁଥିଲି, ସେଟାକୁ ଆହୁରି ମୋତେ ସେଫ୍ ଲାଗୁଥିଲା। ବଟ୍ ହେଇପାରିଲାନି, ବହୁତ ବଡ଼ ଭୁଲ କରିଦେଲି। ଚାଲ ସାଙ୍ଗମାନେ, କିଛି କରିବାର ନାହିଁ। ବର୍ତ୍ତମାନ ରାତି ହେଇଗଲାଣି କରିବ 10:30 ପାଖାପାଖି। ଆଉ ଏ ଜିମ୍ଟା 11ଟାରେ ଖୋଲା ରୁହେ, ତ ମୁଁ ଯାଉଛି ଏବେ। ଅଲରେଡ଼ି ମାତ୍ର ଦୁଇ ତିନି ଜଣ ଅଛନ୍ତି ଓନରକୁ ନିଶ୍ଚୟ। ତ ଘରକୁ ଯାଇ, ଆଉ ଘରକୁ ଗଲା ପରେ ମୁଁ କ'ଣ କରିବି ୟାର, ଆପଣମାନେ ବି ମୋତେ କହିଦେବେ ୟାର କି ଆକ୍ଚୁଆଲି ମୁଁ ସତ କଥା କହିଦେଉଛି, ମୋ ଫ୍ୟାମିଲି ବର୍ତ୍ତମାନ ମୋତେ କହୁଛି କି କିଛି ଗୋଟେ ଭାବତେ ଭାବତେ, ମାନେ ସେମାନେ କିଛି ଗୋଟେ ପ୍ଲାନିଂ କରୁଛନ୍ତି ଆବାଉଟ୍ ମ୍ୟାରେଜ୍ ୟା ସମଥିଙ୍ଗ ଏଲ୍ସ, ଡିଭୋର୍ସ ଫିଭୋର୍ସ। ମାନେ ମୁଁ ଏଇଟା କହିପାରୁନି ଆପଣମାନଙ୍କୁ, କାହିଁକିନା ଏଇଟା ମୋତେ ଭଲ ବି ଲାଗୁନି ନା। ମୁଁ ଆକ୍ଚୁଆଲି ମୋତେ ଇଚ୍ଛା ନାହିଁ ମ୍ୟାରେଜ୍ କରିବା ପାଇଁ, କାହିଁକି ମୁଁ ଲାଇଫ୍ରଟା ଭଲ ପାଇବା ଥରେ ହୁଏ, ଆଉ ସେଇଟା କାହାରିକି ମୁଁ କରିପାରିବିନି। ଆପଣମାନଙ୍କୁ ମୁଁ ଯେତେ ବି କହିଲି କି ଲଭଲି ସହିତ ମୋର କିଛି ବି ରିଲେସନ୍ ନାହିଁ, ବଟ୍ ଆଜି ବି ମୋତେ ଗୋଟେ ଖରାପ କମେଣ୍ଟ ଆସେ। ଆରେ ମୁଁ ସତରେ ତା ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହୁଥିଲି ତା ସହିତ, କିଛି ବି ମୋ ସହିତ ନଥିଲା, କିଛି କାଇଣ୍ଡର ରିଲେସନ୍ ନଥିଲା ତା ସହିତ। ଜଷ୍ଟ ମୁଁ କହିଥିଲି ନା, ଜଣେ କିଏ ଭିଡ଼ିଓସ୍ ବନଉଥିଲା, ତାର ବହୁତ ନିଜ ଲୋକମାନେ ହିଁ ଭିଡ଼ିଓ ବନଉଥିଲେ ହେଲା। ତ ଏଟା ମୁଁ କରିଥିଲି, ଆଉ ଥରେ କହିଦେଉଛି, ସାୟଦ ଆପଣମାନେ ଯଦି ଶୁଣି ନେଇକି ଟିକେ ମାଇଣ୍ଡରେ ସେଟ୍ କରିନେବେ। ଏଟା ମୁଁ କରିଥିଲି ଓନ୍ଲି ପ୍ରିୟା ଆଉ ମୋ ରିଲେସନ୍କୁ ବଞ୍ଚେଇବା ପାଇଁ। ଆଉ ମୋତେ ଲାଗିଲା ଯେତେବେଳେ ଇଏ ଜିନିଷଟା ଖରାପ ହେଉଛି, ଲାଇକ୍ ସେ ଝିଅଟାର ଏମିତି କିଛି ରୂପ ଅଛି, ତ ମୁଁ ସେତେବେଳେ ନିଜେ ସାଇଡ଼୍ ହେଇଯାଇଥିଲି। ତାପରେ ଯେ ତା ID ମୁଁ ଜାଣିଲା ପରେ, ତାପରେ ମୋ ଆଇଡ଼ିରେ ସିଙ୍ଗଲ ଭିଡ଼ିଓ ତାର ନଥିବ କି କିଛି କାଇଣ୍ଡର ବି ଭିଡ଼ିଓ ନଥିବ। ମୁଁ ପ୍ରିୟାକୁ ଖରାପ କେବେ କହୁନି କି ଆପଣମାନେ ବି ତାକୁ କେବେ ଖରାପ କୁହନ୍ତୁନି। ସେ ବହୁତ ଭଲ ୟାର। ଆପଣମାନେ ତାକୁ ଯଦି କୁହ ନା ଖରାପ, ମୋତେ ବଡ଼ କଷ୍ଟ ହୁଏ। ଦେଖ ୟାର, ତାକୁ ମୁଁ ବହୁତ ଭଲ ପାଏ, ସୋ କେବେ ବି ତାକୁ କିଛି କହିବି ମୁଁ ଚାହୁଁନି। ମୋତେ ରାଗର ଗୋଟେ କିଛି ମୁଁ କହିଦେଉଛି ୟା କିଛି କରିଦେଉଛି, ବଟ୍ ଆପଣମାନେ ତାକୁ କେହି କିଛି କହିବେନି। ଆପଣମାନେ ଚେଷ୍ଟା କରିବେ ତାକୁ କିଛି କହିତେ ନା କି ତାକୁ କିଛି ବି କହିଲେ, ଦେଖ, ତମେ ଯାହାକୁ ଭଲ ପାଉ ନା, ତମକୁ ଇଚ୍ଛା ହବ ତମକୁ ଗାଳି ଦେଇତେ, ବଟ୍ ମୁଁ ତାଙ୍କୁ ଯଦି ଗାଳି ଦେବି ତମକୁ କେମିତି ଲାଗିବ କୁହ?
ମୁଁ ସେ ମଣିଷଟାକୁ ବହୁତ ଭଲ ପାଏ ଆଉ ସେ ମୋ ନିଜ ଲୋକ। ତାକୁ ଯଦି କେହି ବି କିଛି କୁହେ, ମୋତେ ବହୁତ କଷ୍ଟ ହୁଏ। ମୁଁ କହିଦେଉଛି ରାଗର ଗୋଟେ କିଛିର ବି ଗୋଟେ କହିଦେଉଛି, ବଟ୍ କୋସିସ କରିବେ ଆପଣମାନେ କୁହନ୍ତୁନି ତାକୁ, ତାକୁ କିଛି କୁହନି। ସେ ଯାହା କରୁଛନ୍ତି କରନ୍ତୁ, ତାଙ୍କ ଲାଇଫରେ ଯେଟା ବି ଡିସିସନ୍ ସିଏ ନେବେ, ମୁଁ ସବୁବେଳେ ତାଙ୍କ ଡିସିସନ୍ ଆଗରେ ନା, ତାଙ୍କ ଡିସିସନ୍କୁ ମୁଁ ସବୁବେଳେ ରେସପେକ୍ଟ ଦିଏ। ତାଙ୍କ ସେ ଯେଟା ବି ଡିସିସନ୍ ନେଇଛନ୍ତି ଆଜି ପର୍ଯ୍ୟନ୍ତ, ଯାହା କହିଛନ୍ତି, ତା ଛଡ଼ା ଆଉ ମୋ ଲାଇଫରେ କିଛି ସେ କହିଲେ ମୋତେ ବାଙ୍ଗାଲୋରରେ, ମୁଁ ବାଙ୍ଗାଲୋରରେ ଜବ୍ କରୁଥିଲି ମୋ ଲାଇଫରେ, ଆଉ ବାଙ୍ଗାଲୋରରେ ବହୁତ ଭଲ ସାଲାରୀ ବି ମୋର ଥିଲା। ତ ବାଙ୍ଗାଲୋରରେ ମୁଁ ଯେତେବେଳେ ଜବ୍ କଲି, ମୋତେ କହିଲେ ନା ମୁଁ ଦିଲ୍ଲୀରେ ରହିବା ପାଇଁ ଚାହୁଁଛି, ରାଜ ଦିଲ୍ଲୀ ପଳେଇ ଆସ, ଦିଲ୍ଲୀରେ ସେଟେଲ୍ ହେଇଯିବା ଆମେ ମାନେ। ମୁଁ କହିଲି ଠିକ୍ ଅଛି। ଅବଶ୍ୟ ସେଇଟା ଗୁଡ୍ ଡିସିସନ୍ ଥିଲା ଆଉ ଆମେ ସେଟେଲ୍ ବି ହେଲୁ। ବାଇ ଗଡ଼୍ ଆମେ ମାନେ ଦୁଇ ଜଣ ବହୁତ ହାର୍ଡ଼ୱାର୍କ କରୁଛୁ ଆମ ଲାଇଫରେ ଆଉ ଆମେ ସେଟେଲ୍ ବି ହେଇଛୁ। ହେଲା, ଆଜି ଯଦି ଦିଲ୍ଲୀର ଘର ସବୁ କିଛି ମୋର ଅଛି ଭଗବାନଙ୍କ କୃପାରୁ, ତ ଏଇଟା ଦୁଇ ଜଣଙ୍କ ହାର୍ଡ଼ୱାର୍କର ଅଛି, ଖାଲି ମୋର ନୁହେଁ, ସେଥିରେ ପ୍ରିୟାର ବି ଅଧିକାର ଅଛି। ମୁଁ ଏଇଟା କହୁନି ଯେ ପ୍ରିୟା ମୁଁ ଖାଲି ସେ ଘରଟା ବନେଇଛି, ସେଥିରେ ବି ପ୍ରିୟାର ଅଛି। ପ୍ରିୟା ବି ମୋତେ ସାଥ ଦେଇଛନ୍ତି। ଆଉ ଗୋଟେ ସ୍ତ୍ରୀ ସାଥ ଦିଏ, ଗୋଟେ ହଜବେଣ୍ଡ ଏଇଟା କେବେ କ୍ଲେମ୍ କରିପାରିବନି ଯେ ଏଇ ଜିନିଷଟା ମୁଁ କରିଛି, because ତା ସ୍ତ୍ରୀ ତାକୁ ସାଥ ଦିଏ। କିଛି ନଦେଲେ ବି ତାକୁ ଗୋଟେ ଟିଫିନ୍ ଯେ ପ୍ୟାକ୍ କରିକି ଦେଉଛି ଟାଇମ୍ରେ ନା, ତ ସେଥିରେ ତା ଖାଇବାର ମାନେ ଯଦି ସେ କ୍ୟାଣ୍ଟିନ୍ରୁ ଖାଇଥାନ୍ତା, କମ୍ ସେ କମ୍ 100 ଟଙ୍କା ଖର୍ଚ୍ଚ ହେଇଥାନ୍ତା, ବଟ୍ 100 ଟଙ୍କା ସେ ସେଭ୍ କଲା ନା ଗୋଟେ ସ୍ତ୍ରୀ। ତ ଗୋଟେ ସ୍ତ୍ରୀର ହାତ ସବୁବେଳେ ରୁହେ। ଆଉ ଯେଉଁ ଭାଇମାନେ କୁହନ୍ତି ନା ଯେ ତୁ କିଛି କରୁନି, ସେ ବହୁତ କିଛି କରେ ଗୋଟେ ସ୍ତ୍ରୀ। ଆଉ ଏଟାକୁ ଇନଡାଇରେକ୍ଟ ମାନେ ଯେଉଁଟାକି ଆପଣମାନଙ୍କୁ ଦେଖାଯାଏ, ବଟ୍ ସିଏ କରେ। ଆଜିକାଲି ମୁଁ ଓଡ଼ିଶାରେ ବି ଦେଖିଛି ଗାଁରେ ଯେ ତୁ ତ କିଛି କରୁନି। ଗୋଟେ ସ୍ତ୍ରୀକୁ କେବେ ବି ରେସପେକ୍ଟ ଦିଅନ୍ତି, ବଟ୍ ବହୁତ କଷ୍ଟ ଲାଗେ ମୋତେ କି ସେ କେହି ବି ହେଇଥାଉ, ଗୋଟେ ସ୍ତ୍ରୀକୁ ବି ରେସପେକ୍ଟ ଦେବା କଥା। ମୁଁ ସାଙ୍ଗମାନେ ମୁଁ ମାନୁଛି, କେତେ କେତେ ପ୍ରିୟାଙ୍କୁ ନେଗେଟିଭ୍ କେବେ କହିତେ ଚେଷ୍ଟା କରେନି, ବଟ୍ କେତେ କେତେ ବାହାରି ଯାଏ ଗୋଟେ କୋହ ରାଗ ଇଏର, ବଟ୍ ତାକୁ ଯଦି ଆଉ କେହି କୁହନ୍ତି ନା, ମୋତେ ବହୁତ କଷ୍ଟ ହୁଏ, ବହୁତ କଷ୍ଟ। ମୋତେ ଜଣେ ଆସି ଗୋଟେ ଭଉଣୀ ଆସିକି ମୋତେ ଡାଇରେକ୍ଟ ଭୋଗରାଇ ମାର୍କେଟରେ ଗୋଟେ ଭଉଣୀ କହିଲେ ଯେ ପ୍ରିୟା ବହୁତ ଗୋଟେ ବହୁତ ଖରାପ କହିଲେ। ୟାର ଆତ୍ମା କାନ୍ଦିଲା ରେ ଭାଇ, ବଡ଼ କଷ୍ଟ ହେଲା। ବହୁତ ଦିନ ଆମେ ଭଲ ପାଇକି ବହୁତ ବହୁତ ମୋତେ ଲାଗୁଛି ସବୁ ଠିକ୍ ହବ, ମୋର ଆଶା ବି ଅଛି। ଲାଇଫରେ ଗୋଟେ କଥା ମନେ ରଖିଥିବ, ତମେ ମାନେ ଯେତେ ବି ମାନେ ଖୁସିରେ ରହିତେ ଚାହିଁବ ନା, ତମେ କେବେ ରହିପାରିବନି, କେବେ ବି। କାହିଁକିନା ତମ ହୃଦୟ ଯଦି କାନ୍ଦୁଛି ନା, ଏ ଦୁନିଆର କେହି ବି ମେଡ଼ିସିନ ନାହିଁ କି କେହି ବି ଜିମ୍ ୟା କେହି ବି ଦୁନିଆର କିଛି ନାହିଁ ଏମିତି। ଯଦି ତୁମ ହୃଦୟ ଯାଇ ଯଦି ଲୋକମାନେ କାହିଁକି ଏମିତି କରନ୍ତି ଜାଣିଛ? ମୋତେ ଲାଗେ ଯେତେବେଳେ ମୁଁ ଲୋକମାନେ ଯେତେବେଳେ କିଛି ଗୋଟେ ଗଲତ ଷ୍ଟେପ୍ ନେଇ ନିଅନ୍ତି, ଯେତେବେଳେ ସେମାନେ ଭାଙ୍ଗି ଯାଆନ୍ତି, ବ୍ରୋକନ୍ ହେଇଯାଏ, ଯେତେବେଳେ ତାଙ୍କ ଗାର୍ଲଫ୍ରେଣ୍ଡ ଛାଡ଼ିକି ଚାଲିଲାଏ ୟା କିଛି ବି ଗୋଟେ ହେଇଯାଏ, ତ ମୋତେ ଏଇଟା ଲାଗୁଥିଲା କି ସାୟଦ ଏମାନେ ମାନେ ଏତେ କଣ୍ଟ୍ରୋଲ କରିପାରନ୍ତିନି ମାନେ ନିଜକୁ। ଆଉ ସେତେବେଳେ କହିବାଟା ବହୁତ ସହଜ ହୁଏ, ବଟ୍ ଯେତେବେଳେ ସେ ଛୁଆଟା ଜାଗାକୁ ଯାଇକି ଦେଖିବ, ତା ଫିଲିଂ, ତା କଷ୍ଟ, ତା ପେନ୍, ବହୁତ କଷ୍ଟ। ସେଇଟାରେ କହିବା କଥା ଯେ କହିବାଟା ବହୁତ ସହଜ ହୁଏ ଆଉ ଲିଭେଇବାଟା ବହୁତ କଷ୍ଟ। ଯେମିତି ମୁଁ ତୁମ ଆଗରେ ସବୁବେଳେ ଲୁଚଉଛି ସବୁ କଥା, ବଟ୍ ହେଉଛି କିଛି ଅଲଗା, ଓଲଟା ଚାଲିଛି ମୋ ଲାଇଫ୍। ମୋ ଲାଇଫ୍ରେ ଯାହା ଚାଲିଛି ସେଇଟା ମୁଁ ଦେଖିପାରୁନି, କାହିଁକିନା ସେ ଦେଖିବାକୁ ଡର ଲାଗୁଛି, କଷ୍ଟ ଲାଗୁଛି। ଫ୍ୟାମିଲି ରିଲେସନ୍ ୟାର, ଏ ଦୁନିଆରେ ବଞ୍ଚିବାକୁ ବହୁତ କଷ୍ଟ ଲାଗେ। ମାନେ ତୁମେମାନେ ଏଠି ସର୍ଭାଇଭ୍ କରିବା ନା ବହୁତ କଷ୍ଟ। ମୁଁ ଯେତେବେଳେ ଛୋଟ ଥିଲି ନା, ମୋତେ ଲାଗୁଥିଲା କି ହୁଏତ ବଡ଼ ହେଲା ପରେ ବହୁତ ଶାନ୍ତି, ଆଉ ପାଠ ପଢ଼ିତେ ହେଉଛି, ଦୁନିଆ କାମ। ବଟ୍ ଏବେ ଲାଗୁଛି ନା, ଛୋଟ ଥିଲି ଭଲ ଥିଲି ୟାର, वैसे ବି ୟାର ବାହା ହେମିନି ଭାବୁଥିଲି ଲାଇଫ୍ ଟାଇମ୍, ଆଉ ହେଇକି ବର୍ତ୍ତମାନ ବହୁତ ଆଚ୍ଛା ସେ ପୁରା ଚାଲିଛି ମୋ ଲାଇଫ୍, ପୁରା ବଢ଼ିଆ ରକମ ଚାଲିଛି ମୋ ଲାଇଫ୍। ମାନେ ମୋର ଗୋଟେ ବଚପନ କା ଫ୍ରେଣ୍ଡ ମିଳିଗଲା, ଆଉ ତା ବଡି ଦେଖିକି ଜାଣିପାରୁଥିବ ସେ କେରକମ କିଏ ଲେବୁଲର ଜିମ୍ କରୁଛି, ବହୁତ ବଢ଼ିଆ। ଆଉ ଇଏ ଏଠି ଭୋଗରାଇର ଭିଲିଆନ ବି ରୋଲ୍ କରିଛି। ତାର ଗୋଟେ ଭିଡ଼ିଓ, ମାନେ ତା ଭିଡ଼ିଓ ବି ମୁଁ ଦେଖୁଥିଲି ଆଜି, ମୋତେ ଦେଖାଉଥିଲା, ମାନେ ମୁଁ ଦେଖିକି ବିଶ୍ୱାସ ହେଲାନି। ଇଏ ଆଗେ ଟିକେ ପତଳା ଥିଲା, ମାନେ ଟିକେ ଅଲଗା ଲୁକ୍ ପୁରା, ଏବେ ପୁରା ଡିଫରେଣ୍ଟ ଲୁକ୍, ତ ପୁରା ଚେଞ୍ଜ, ପୁରା ଟୋଟାଲି 100% ଚେଞ୍ଜ। ଗାଡ଼ି କାର, ମୁଁ ଗାଡ଼ି ଆଗରେ ଅଛି। ବର୍ତ୍ତମାନ ଦେଖ, କେହି ବି ନାହାନ୍ତି, ପୁରା ମାର୍କେଟ ଖାଲି ହେଇଗଲାଣି, ତଥାପି ଘରକୁ ଯାଇତେ ଇଚ୍ଛା ହଉନି। ଏଇଟା ହେଉଛି ଥାନା ଛକ।
କିଛି ଖାଇବା ପାଇଁ ଦେଉନାହାନ୍ତି। ଗୋଟେ ଟାଇମ୍ ଥିଲା କେତେ କ'ଣ ଖାଇ ଦେଉଥିଲି, ବଟ୍ ଏବେ କିଛି ଖାଇବା ପାଇଁ ଇଚ୍ଛା ହିଁ ହେଉନି। ମାନେ ମନା କରିଦେଉଛନ୍ତି ଜିମ୍ ବାଲା, ଯାଅ ତୁମେ ବେଶୀ ଖାଇପାରିବ, ନହେଲେ ମୋଟା ହେଇଯିବ। ଆଉ ଏତେ ୱେଟ୍ ହେଇଯାଉଛି ନା, ତ ସେଇଥିପାଇଁ ସବୁକୁ କାନ୍ଦି କାନ୍ଦିକି ଛାଡ଼ି ଦିତେ ହେଉଛି, ବହିଷ୍କାର ବାଇ। ନହେଲେ ଆଗେ ଆସିକି ବରା, ପକୁଡ଼ି, ଚା, କେତେ କ'ଣ, ଆଉ ପ୍ରିୟାଙ୍କ ସହିତ କେତେ କ'ଣ ଖାଇଛୁ। ବଟ୍ ଏବେ କିଛି ବି ନାହିଁ, ଲାଇଫ୍ରେ କିଛି ବି ନାହିଁ, ଟୋଟାଲି ଖାଲି। ଆଉ ଯେବେଠୁ ସିଏ ନାହିଁ ନା, ମୋତେ କିଛି ସତରେ କିଛି ଖାଇବା ପାଇଁ ବି ଇଚ୍ଛା ହୁଏ। ଘରେ କିଛି ଯାହା ମା ନେଇକି ଆସେ ସେଗୁଡ଼ା ଖାଇଦିଏ, ନହେଲେ ସିଏ ଥିଲେ କେତେ କ'ଣ ମୁଁ ଆଣେ, ମାଛ ଫାଛ ସବୁବେଳେ ଖଟିକି ପଳଉଥିବି, ଦେଖୁଥିବ ତୁମେ ଭିଡ଼ିଓରେ। ବଟ୍ ଏବେ ଆଉ କିଛି ଇଚ୍ଛା ହିଁ ହୁଏନି, କିଛି ମନ ହିଁ ହୁଏନି କି बस जैसे भी चल जाए, बस कट जाए ଲାଇଫ୍। ତ ଏବେ ଖାଇସାରିଛି ମୁଁ, ଆଉ ଖାଇସାରିକି ବସିଛି। ବସିକି ଜଷ୍ଟ ଏବେ ଖାଇଲି। ମୋ ବୋଉ ମୋତେ ଖାଇବା ଦେଲେ ଆଉ ବସିକି, ମାନେ ଆକ୍ଚୁଆଲି ଟିକେ ଲେଟ୍ ହେଇଗଲା ଆଜି। ଏତେ ଲେଟ୍ କରିବାର ନଥିଲା, ବଟ୍ ଲେଟ୍ ହେଇଗଲା, କାହିଁକିନା ସେ ଗୋଟେ ସାଙ୍ଗ ଥିଲା, ତା ସହିତ ଟିକେ ବସିକି କଥା ହେଲି। ଆଉ ତାକୁ ଯେତେ କହିଲି ମୁଁ ଭାଇ ଯା, ମୁଁ ସେ ଛାଡ଼ିଲାନି, ତ ଟିକେ ଲେଟ୍ ହେଇଗଲା। ତ ସେଠି ଆସିଲା ବେଳକୁ ବୋଉ ଶୋଇଛି। ଫେର୍ ବୋଉକୁ ଡାକିଲି, କବାଟ ଖୋଲିଲା। ତାପରେ ତରକାରୀ ଥିଲା, ତାକୁ ଗରମ କଲା। ମୁଁ କହିଲି ମୁଁ ନିଜେ କରିନେବି, ବଟ୍ ତଥାପି ସେ ଗରମ ଫରମ କରିକି ଦେଇକି ଖୁଆଇକି ଏବେ ଯାଇକି ଶୋଇଛି ତା ଭିତର ବର୍ତ୍ତମାନ। ତ ବାସ୍ ଏମିତି ଲାଇଫ୍ଟା କଟୁଛି, ଆଉ କ'ଣ କରିବା। ଆପଣମାନଙ୍କ ପାଖରେ କିଛି ବେଟର୍ we ଅଛି? କାହିଁକିନା ନିଦ ହୁଏନି ୟାର, ବିଶ୍ୱାସ କର ସାଙ୍ଗମାନେ, ମୋତେ ନା ନିଦ ହୁଏ ରାତିରେ। ମୋ ତୁମମାନଙ୍କୁ ଦେଖାଯାଉଥିବ ମୋ ଡାର୍କ ସର୍କଲ୍ ପଡ଼ିଗଲାଣି, ଦେଖିଥିବ, ପୁରା କଳା କଳା ହେଇଗଲାଣି ଏପଟ ସେପଟେ। କାହିଁକିନା ଏତେ କ'ଣ ଭାବୁଛି, ମୁଁ ଚିନ୍ତା କରୁଛି। ମୁଁ ସବୁବେଳେ ନ୍ୟୁଟ୍ରାଲ୍ ରୁହେ, ମାନେ ସବୁବେଳେ ଚୁପଚାପ ରୁହେ। ଫିର୍ ବି ଯେତେ ଚେଷ୍ଟା କଲାକୁ ବି ମାଇଣ୍ଡ ଟେନସନ୍ ଛାଡ଼ି ହେଉନି। ଆଉ ଭିବାନକୁ ଦେଖିଲି ଆଜି ମୁଁ, ତା ହସ, ତା ସେଗୁଡ଼ା ଦେଖିକିନା ମୋତେ ଆହୁରି ବେଶୀ କଷ୍ଟ ହେଉଛି। ମୁଁ ଜାଣିପାରୁନି, ହୁଏତ ସିଏ ସମସ୍ତଙ୍କ ଛୁଆ ନିଜକୁ ବହୁତ, ମାନେ ତାଙ୍କ ଛୁଆ ସମସ୍ତଙ୍କୁ ଭଲ ଲାଗେ, ଆଉ ଭଲ ଲାଗିବା ବି କଥା। ନିଜ ଛୁଆ ଛୁଆ ହୁଏ, କାହା ଛୁଆ ସୁନ୍ଦର, କାହା ଛୁଆ ଏଟା ସେଟା, ନିଜ ଛୁଆ ସହିତ କେବେ ବି କମ୍ପେୟାର କରିବା କଥା ନୁହେଁ। ତାଙ୍କ ଛୁଆ ତାଙ୍କର, ତୁମ ଛୁଆ ତୁମର ହେଲା। ସବୁବେଳେ ସେମିତି କିଛି କେବେ କମ୍ପେୟାର କରିବନି ଯେ ସେ ଛୁଆଟା ଏତେ ସୁନ୍ଦର, ମୋ ଛୁଆଟା ଏତେ ସୁନ୍ଦର ନୁହେଁ, ଏମିତି କେବେ କରିବନି। ଏଇଟା ଗୋଟେ ବହୁତ ବଡ଼ ପାପ। ଛୁଆ ଭଗବାନଙ୍କ ରୂପ ହୁଏ। ତେଣୁ ମୁଁ ଦେଖିଛି କିଛି କିଛି ଲୋକମାନେ କୁହନ୍ତି, କିଛି କିଛି ସ୍ୱାମୀ, କିଛି କିଛି ବାପାମାନେ ତାଙ୍କ ସ୍ତ୍ରୀକୁ କୁହନ୍ତି, ଏମିତିକା ଛୁଆ ଜନ୍ମ କଲୁ, ଏଟା କଲୁ, ସେଟା କଲୁ। ଆରେ ଭାଇ, ସେ ତୁମ ଛୁଆ, ତୁମ ଅଲାଦ, ତୁମ ଖୁନ୍। ତାକୁ ସେତିକି ଭଲ ପାଇବା ଦିଅ, ତାକୁ ରେସପେକ୍ଟ ଦିଅ, ସେ ସେତିକି ରେସପେକ୍ଟ ଡିଜର୍ଭ କରେ। ବଟ୍ କ'ଣ କରିବା କୁହ, ଯୁଗଟା ହିଁ ଖରାପ, ତ କରିବ କିସ? ତ ଏଠି ଏମିତି ହିଁ ଚାଲେ। ବାପା ଛୁଆକୁ ରେସପେକ୍ଟ ଦିଏନି, ଛୁଆ ବାପାକୁ ରେସପେକ୍ଟ ଦିଏନି, ଆଉ ଛୁଆ ଫ୍ୟାମିଲିକି ରେସପେକ୍ଟ ଦିଏନି। ଛୁଆକୁ ଗଢ଼ିବା ତୋଳିବା ସବୁ ତୁମ ହାତରେ। ଛୁଆକୁ କେମିତି ତୁମେ ପରବରିଶ ଦେବ, ସେ ଫ୍ୟୁଚରରେ ସେମିତି ହିଁ ପ୍ରେଡ଼ିକ୍ଟ କରିବ ତୁମମାନଙ୍କୁ। ତ ସେଇଥିପାଇଁ କେବେ ବି ଛୁଆକୁ ପିଟା ମରା ରାଗା ଆଦୌ କରନି, କାହିଁକିନା ମୁଁ ମୋ ଲାଇଫ୍ରେ କେବେ ବି ମୋ ଭିବାନକୁ ମୁଁ ଟଚ୍ କରିବିନି। ତା ଲାଇଫ୍ରେ ଯେଟା ସେ ତା ଭିବାନ ସବୁବେଳେ ଏଇଟା ଭାବିବା ଦରକାର ଯେ ମୋ ବାପାକୁ ଯଦି ମୁଁ ଏ ଜିନିଷଟା କହିବି ତ ମୋ ବାପା ମୋ ଚୋପା ଛଡ଼େଇ ଦେବନି, ମୋ ବାପା ତାର ଚୋପା ଛଡ଼େଇ ଦେବ। ଏଇଟା ସିଏ ତୁମେ ସବୁବେଳେ ନା ତୁମ ଛୁଆର ହିରୋ ହୁଅ କି ହଁ, ମୋ ବାପ ଅଛି। ଯେତେବେଳେ ସିଏ ଏଇଟା ଭାବିବ ନା ଯେ ମୋ ବାପ ଅଛି, ମୋ ମା ଅଛି, ବାସ୍ ସେ ଛୁଆକୁ ଆଉ ଏଇଟା ନୁହେଁ କି ତୁମେ ତାକୁ ଆସ୍ପର୍ଦ୍ଧା ଦେବ। ଛୁଆକୁ ରେସପେକ୍ଟ ଦିଅ, ଭଲ ପାଇବା ଦିଅ, ଏତେ ଭଲ ପାଇବା ଦିଅ ଯେ କି ଭାବୁ ଯେ ତୁମର ସିଏ, ତୁମେ ତାର ହିରୋ ହେଇଯାଅ। ଯେତେବେଳେ ଛୁଆକୁ ମୁଁ ଦେଖିଛି ବହୁତ ଘର ତାକୁ ପିଟନ୍ତି, ଛୁଆକୁ ଗାଳି କରନ୍ତି, ସେମିତି କରିବା କଥା। ପୁଅ ଡରିଲା, ତୁମ ପୁଅ ଯଦି ତୁମକୁ ଆସିକି କିଛି କହିପାରିଲାନି, ପ୍ରୋବ୍ଲେମ୍ କିଛି କହିପାରିଲାନି, ତା ଲାଇଫ୍ରେ କ'ଣ ଚାଲିଛି, ତା ଦୁଃଖ ତା ସୁଖ କିଛି ତୁମକୁ କହିପାରିଲାନି, ତାହେଲେ ସେ କିସ, ସେ ସମ୍ପର୍କର ମାନେଟା କିସ? ତ ସେଇଥିପାଇଁ ଏମିତି ବାବା ମା ହୁଅ। ମାନେ ମୁଁ ତ ଏଇଟା ହିଁ ହେମି ଭାଇ, ମୋ ଛୁଆକୁ କେହି କିଛି କହିପାରିବନି, ସାଫା କଥା ଭାଇ। ମୁଁ ଦୁନିଆ ସହିତ ଲଢ଼ିଯିବି। ମୋ ଛୁଆ ଉପରେ କଥା ଆସିଲେ ନା ମୁଁ କାହାରି ନୁହଁ, କାହାରି, ଇଭେନ୍ ପ୍ରିୟାକୁ ବି ଛାଡ଼ିବିନି।
ତ ବାସ୍ ଏମିତି ରାତିରେ କଥା ହୁଏ ମୁଁ ନିଜେ ନିଜେ, ଆଉ ଏଠି ବସେ, ତାପରେ ବାଲକୋନିକି ଯିବି, ଟିକେ ବସିବି, କାହିଁକିନା ମୋତେ ନିଦ ହୁଏନି ହେଲା। ସେଇଥିପାଇଁ ଟିକେ ଭାଇ ସହିତ ଟିକେ କଥା ବି ଭାବିଲି, କିନ୍ତୁ ଭାଇଟା ଶୋଇଛି। ତ ବର୍ତ୍ତମାନ ଫିଲିଂ ଏକଲା ଏକଲା, ତମମାନଙ୍କୁ ଡିଷ୍ଟର୍ବ କରିବି, ଆଉ କ'ଣ କରିବି? ସିଚୁଏସନ୍ ବହୁତ ଖରାପ ରେ ଭାଇ। ତମେମାନେ ତ ସମସ୍ତେ ଶୋଇଥିବ, ତମମାନଙ୍କ ନାକ ଡାକୁଥିବ, ବଟ୍ ମୋ ସିଚୁଏସନ୍ ମୁଁ ଜାଣିଛି କ'ଣ ହେଉଛି ମୋ ସହିତ। ବଟ୍ ମୁଁ ଟେନସନ୍ ନେବନି, କେବେ କିଛି ଉଲ୍ଟା ପାଲ୍ଟା କିଛି କରିବିନି, କାହିଁକିନା ସେମିତି ମୋ ପରବରିଶ ବି ନୁହେଁ ନା ମୋ ଥଟ୍। ମୁଁ ବହୁତ ପଜିଟିଭ୍ ଥଟ୍ ନେଇକି ଚାଲେ। ଯାହାକୁ ଖରାପ ଲାଗୁ, ଯାହାକୁ ଭଲ ଲାଗୁ, ମୁଁ ସବୁବେଳେ ଚାହେଁ କି ସମସ୍ତଙ୍କୁ ମାନେ ଭଲ ହଉ, ସମସ୍ତଙ୍କର ମଙ୍ଗଳ ପାଇଁ ହିଁ ସବୁ ଜିନିଷ କରେ। ବାକି କିଛି ଲୋକକୁ ସେଥିରେ ବି ଖରାପ ଲାଗେ, ତ ସେଇଟା କିଛି କରିହେବନି। ଯାହା କିଛି ଲୋକ ଯଦି ବୁଝି ପାରନ୍ତିନି ମାନେ ମୋ କଥା, ମୋ ଭଲ ପାଇବା, ଯେମିତି ତମେ ଦେଖିନିଅ ତମ ଦିଦି। ବଟ୍ ପ୍ରିୟା ଗୋଟେ ଭଲ ଝିଅ। ଲାଇଫ୍ରେ ମୁଁ ସବୁବେଳେ ଏଇଟା ଭାବେ କି ଭଲ ଝିଅ ସିଏ। ଚାହେ ଯାହା ବି ଆମ ସିଚୁଏସନ୍ ହଉ, ଚାହେ ମୁଁ ମୋ ଜୀବନରେ କେଇଠି ବି କ'ଣ ହୁଏ, ଚାହେ ଆମର ବଞ୍ଚୁ ୟା ନ ବଞ୍ଚୁ, but Priya one and only ୟାର, ସିରିୟସଲି। ତ ମୁଁ ଏତିକି କହିବି, ପ୍ରିୟାକୁ ମୁଁ କେବେ ବି ମୋ ଦିଲରୁ ଛାଡ଼ି ପାରିବିନି। ଓକେ ସାଙ୍ଗମାନେ, ଆପଣମାନେ ଯାଆନ୍ତୁ, ମୁଁ ଟିକେ ବସିକି ଗେମ୍ ଫେମ୍ ଖେଳେ, ଆଉ କିସ କରିବା। ଏବେ ଗାଧେଇ ଗୁଧାକି ଖାଇଦେଲି ରୁଟି, ବହୁତ ତରକାରୀ ବହୁତ ସୁନ୍ଦର ରାନ୍ଧିଥିଲା ମମି। ଭେଣ୍ଡି ତରକାରୀ ବନେଇଥିଲା, କାଟି କାଟିକି ଛୋଟ ଛୋଟ। ବାସ୍ ତୁମମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ମାଇଣ୍ଡଟା ବହୁତ ଟେନସନ୍, ସେଥିପାଇଁ ମୁଁ ଭିଡ଼ିଓ ଦିନେ ଛାଡ଼ୁଛି ତ 2 ଦିନ ଛାଡ଼ୁନି। ବଟ୍ କିଛି କଥା ନାହିଁ, ଚલો, ଗୁଡ଼୍ ନାଇଟ୍, ଶୁଭରାତ୍ରି, ବହୁତ ସାରା ଲଭ୍ you.